MTS multi tasking staff ପାଇଁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ନ୍ୟୁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖୁଛନ୍ତି, 10th pass ରହୁଛି, ଦଶମ ପାସ୍ ରହୁଛି। ଯେଉଁମାନେ କି 10th pass କରିଥିବେ, ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ମଧ୍ୟ ଦେଖୁଛନ୍ତି କି 567 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲାଷ୍ଟ ଡେଟ୍ ଦେଖୁଛନ୍ତି 8 ମାର୍ଚ୍ଚ 2024 ରହୁଛି। ତେବେ ଆସନ୍ତୁ ଦେଖିବା, ଯେଉଁ MTS multi tasking staff ପାଇଁ ଭେକେନ୍ସି ରହୁଛି, କ'ଣ ସବୁ କ୍ୱାଲିଫିକେସନ୍, ତା ସହିତ ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା, ଏ ଯେଉଁ MTS multitasking staff poster vacancy ରହୁଛି, କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମେ ଦେଖୁଛନ୍ତି ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି DSSSB, ଯାହାକି ଆମେ କହୁଛେ ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନୋଟିଫିକେସନ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, ଯାହାକି ଆମେ ଅଲରେଡ଼ି ସମସ୍ତେ ଜାଣିସାରିଛେ କି MTS multi tasking staff ପାଇଁ ହିଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ କେତେ ରହୁଛି ନା 567 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଆମେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭେକେନ୍ସି ପୋଜିସନ୍ ଦେଖିବା। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, କେବେଠୁ ଆପ୍ଲାଏ କରିବେ ନା 8 ଫେବୃଆରୀ 2024ରୁ ଏବଂ ଏହାର ଲାଷ୍ଟ ଡେଟ୍ଟା ଦେଖନ୍ତୁ 8 ମାର୍ଚ୍ଚ 2024 ରହୁଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ନେକ୍ସଟ ଦେଖନ୍ତୁ, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ଫ୍ରି ଥିବେ ଗୁଗୁଲକୁ ଯିବେ ଏବଂ ସେଠି ସର୍ଚ୍ଚ କରିପାରିବେ odishajobnews.net। ମନେ ରଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ, ତେବେ ଭିଜିଟ୍ କରିପାରିବେ odishajobnews.net। ଜବ୍ର ଲୋକେସନ୍ ଦେଖନ୍ତୁ ଦିଲ୍ଲୀ ରହିବ, କିନ୍ତୁ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ଦେଖୁଛନ୍ତି ଏହାର ମିନିମମ୍ ଏଜ୍ଟା କ'ଣ ରହୁଛି ନା 18 ବର୍ଷ ରହୁଛି। ସେହିପରି ମ୍ୟାକ୍ସିମମ୍ ଏଜ୍ଟା ମଧ୍ୟ ଦେଖୁଛନ୍ତି କି 25 ବର୍ଷ ରହୁଛି। ତେଣୁ ଜାଣି ରଖନ୍ତୁ, ଏ ଭେକେନ୍ସି ପାଇଁ ଯେଉଁ ପ୍ରାର୍ଥୀ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫି ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖୁଛନ୍ତି, ଯେଉଁ ପ୍ରାର୍ଥୀ କି ଜେନେରାଲ ତା ସହିତ OBC ହେଇଥିବେ କିମ୍ବା EWS candidates ରହୁଛନ୍ତି, ତେବେ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ତାହା ପୁଣି ଜାଣି ରଖନ୍ତୁ, ଓନ୍ଲି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁ ପ୍ରାର୍ଥୀ କି ଏଠାରେ ମେନସନ୍ ରହିଛି SC ହେଇଥିବେ, ନହେଲେ ST, PWD କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ଏହାକୁ ଫ୍ରିରେ ଆପ୍ଲାଏ କରିବେ। ଏବଂ ଯେଉଁ ବଏଜ୍ ମାନେ ପେମେଣ୍ଟ କରିବେ, ମୋଡ଼ ଅଫ୍ ପେମେଣ୍ଟ ଦେଖୁଛନ୍ତି କି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖୁଛନ୍ତି, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 253 ପୋଷ୍ଟ ଭେକେନ୍ସି ରହୁଛି। ସେକେଣ୍ଡରେ ଦେଖୁଛନ୍ତି, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 183 ପୋଷ୍ଟ ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 31ଟା ପୋଷ୍ଟର ଭେକେନ୍ସି ଥିବାବେଳେ, ସେହିପରି ନେକ୍ସଟ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 40ଟା ପୋଷ୍ଟ ଭେକେନ୍ସି ରହୁଛି ଏବଂ ଶେଷରେ ଦେଖୁଛନ୍ତି କି EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 60ଟା ପୋଷ୍ଟ ଭେକେନ୍ସିଜ୍ ରହୁଛି। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହିଛି କି ଯେଉଁ ପ୍ରାର୍ଥୀ 10th class pass କରିଥିବେ, ମାନେ ଦଶମ ପାସ୍ କରିଥିବେ, ଏହାକୁ ଆପ୍ଲାଏ କରିପାରିବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ମଧ୍ୟ ଚେକ୍ କରିନେବେ। PDFର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ଏହାର ସାଲେରୀ ଦେଖନ୍ତୁ, ମିନିମମ୍ ସାଲେରୀ ରହୁଛି 18,000 ପର୍ ମନ୍ଥ ରହିବ। ଏହା ବ୍ୟତୀତ ଅଧିକ ଡିଟେଲ୍ସ ପାଇଁ PDFଟାକୁ ଚେକ୍ କରିନେବେ। କେମିତି PDFଟାକୁ ଡାଉନଲୋଡ଼୍ କରିବେ କହି ରଖୁଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଯାଇକି ଭିଜିଟ୍ କରିପାରିବେ। ନହେଲେ ଗୁଗଲକୁ ଯିବେ ଏବଂ ସେଠି ସର୍ଚ୍ଚ କରିବେ odishajobnews.net ଏବଂ ଏଇ ପେଜ୍ଟା ଆସିଯିବ। ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ଚାହିଁଲେ ଭିଜିଟ୍ କରିପାରିବେ। ଆପ୍ଲାଏର ଲିଙ୍କ୍ ତ ଆପଣ କେବେଠୁ ଆପ୍ଲାଏ କରିବେ ନା 8 ଫେବୃଆରୀରୁ। ଡାଉନଲୋଡ଼ PDFର ଲିଙ୍କ୍ ରହୁଛି, ୟାରି ଉପରେ କ୍ଲିକ୍ କରିକି PDFଟାକୁ ଡାଉନଲୋଡ଼ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ୟାରି ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ କିମ୍ବା ଯେଉଁମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ତାରି ଉପରେ କ୍ଲିକ୍ କଲେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆଡ଼୍ ହୋଇପାରିବେ।
ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଗୁଗୁଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishaJobNews.net। ଏ ବ୍ୟତୀତ ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।